ନମସ୍କାର ବନ୍ଧୁଗଣ, ଆପଣ ତ ଦେଖିକିରି ଜାଣିପାରୁଥିବେ ଏଇଟା କି ତରକାରୀ, ପୁରା ମଟନ୍ ପରିକା ଦେଖାହେଉଛି। ଏଇଟା ହେଲା ଟାଇଗର ପ୍ରନ୍ ବା ଟାଇଗର ଚିଙ୍ଗୁଡ଼ି। ଆସନ୍ତୁ ଏହିପରି ଭାବରେ ସ୍ୱାଦିଷ୍ଟ ଟାଇଗର ଚିଙ୍ଗୁଡ଼ି ରୋଷେଇ କରିବା। ଦେଖନ୍ତୁ, ଚିଙ୍ଗୁଡ଼ିକୁ ମୁଁ ଭଲ ଭାବରେ ସଫା କରିନେଇଛି, ତାର ଚୋପା ଛଡ଼େଇ ଦେଇଛି। ତା ସହିତ ପକାଇଦେଲି ଆବଶ୍ୟକ ଅନୁସାରେ ଲୁଣ ଏବଂ ହଳଦୀ। ତାକୁ ଭଲ ଭାବରେ ଗୋଳେଇ ନେବି। ଗୋଳେଇ ନେଇ ବର୍ତ୍ତମାନ ବସାଇଦେଲି କଢ଼େଇ। କଢ଼େଇରେ ଦେଇଦେଲି ଗୋଟେ ଚାମଚ ତେଲ। ଏଥିରେ ବେଶୀ ତେଲ ଦେବା ଦରକାର ନାହିଁ। ତେଣୁ ଚିଙ୍ଗୁଡ଼ି ଗୁଡ଼ିକ ତା ଦେହରେ ପକାଇ ମୁଁ ବର୍ତ୍ତମାନ ଭାଜି ନେବି। ଫ୍ଲେମ୍କୁ ହାଇ କରିବେନି, ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବେ ଏବଂ ଚିଙ୍ଗୁଡ଼ିକୁ ଭାଜି ନେବେ। ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ଗୁଡ଼ିକ ଲମ୍ବା ଲମ୍ବା କରି ଶୋଇ ଦେଇ ତାଙ୍କୁ ଭାଜି ନେଉଛି। ଯେତେ ବଡ଼ ଚିଙ୍ଗୁଡ଼ି ହେଇଥାଉ, ମଝିରେ ଯଦି ଷ୍ଟିକ୍ ନ ଦିଆହେଇଛି, ତାହେଲେ ଚିଙ୍ଗୁଡ଼ି ଗୁଡ଼ିକ ମୋଡ଼ି ହେଇଯାଏ। ଦେଖନ୍ତୁ, ଚିଙ୍ଗୁଡ଼ି ଗୁଡ଼ାକ ଯେତେ ଲମ୍ବା କରି ଥୋଇଲେ ମଧ୍ୟ କିପରି ଭାବରେ ସବୁ ଧୀରେ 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 ମୋଡ଼ି ହେଇଯାଉଛି ଏବଂ ଛୋଟ ଦେଖାହେଉଛି। ଯେତେବେଳେ ତା ଉପରେ ଚୋପା ଥିଲା, ଆହୁରି ବହୁତ ବଡ଼ ଦେଖାହେଉଥିଲା। ଚୋପା ଛଡ଼େଇ ଦେଇଛି, ତେଣୁ ଛୋଟ ଛୋଟ ଦିଶୁଛି। ଭଜା ସରିଲା ପରେ ଦେଖିବେ ଆହୁରି ଛୋଟ ମଧ୍ୟ ଦେଖାହେବ। ତେଲ ଗୁଡ଼ିକ ଏହିପରି ଚାରିକଡ଼କୁ ମେଲେଇ ମେଲେଇ ଚିଙ୍ଗୁଡ଼ି ଗୁଡ଼ିକ ଭାଜି ନେବି। ବେଶୀ ସମୟ ଲାଗିବନି, ବହୁତ କମ୍ ସମୟ ଭିତରେ ଚିଙ୍ଗୁଡ଼ି ଗୁଡ଼ିକ ହେଇଯିବ। ଦେଖନ୍ତୁ, ତାର ତଳପଟ ଲାଲ ହେଇ ଆସିଲାଣି। ତାକୁ ପୁଣି ଥରେ ଲେଉଟେଇ ଦେବି। ଚିଙ୍ଗୁଡ଼ି ଗୁଡ଼ିକ ବେଶୀ ଲାଲ କରି ଭାଜିବାର କୌଣସି ଆବଶ୍ୟକତା ନାହିଁ। ଯଦି ଆପଣ ସିଝିବା କଥା ଭାବୁଥାନ୍ତି, ତାହେଲେ ଚିଙ୍ଗୁଡ଼ିକୁ ଜଷ୍ଟ ଏହିପରି ଟିକେ ଭାଜି ଦିଅନ୍ତୁ ଏବଂ ପରେ ସେ ସିଝିବ। ମସଲା ସହିତ ଚିଙ୍ଗୁଡ଼ି ସିଝିବ, ଯାହାଫଳରେ କି ତାର ଟେଷ୍ଟଟା ଆସିବ। ବେଶୀ ଭାଜିଦେଲେ ଟେଷ୍ଟ ଭଲ ଲାଗିନଥାଏ, ଚେମଡ଼ ଚେମଡ଼ ଲାଗିବ। ଦେଖନ୍ତୁ, ମୁଁ ଏଠାରେ କିଛି ଖାଡ଼ା ମସଲା ଓ ଗୋଟେ ତେଜପତ୍ର ନେଇଯାଇଛି। ଆପଣଙ୍କ ପାଖରେ ଯେକୌଣସି ଖାଡ଼ା ମସଲା ଥିବ, ସେ ଖାଡ଼ା ମସଲା ନେଇଯିବେ। ଗ୍ରାଇଣ୍ଡର ଜାର୍ରେ ଅଦା ରସୁଣ ପେଷ୍ଟ କରିଥିଲି, ତେଣୁ ଟିକେ ପାଣି ଦେଇଦେଇଛି। ତା ସହିତ ପକାଇଦେଲି ଆବଶ୍ୟକ ଅନୁସାରେ କଞ୍ଚା ଲଙ୍କା ଏବଂ ଗୋଟେ ଟମାଟୋ କାଟିକି ତାକୁ ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିବି। ୟା ମଧ୍ୟରେ ଦେଖନ୍ତୁ, ଚିଙ୍ଗୁଡ଼ି ଗୁଡ଼ିକ ମୋର ଭଜା ହେଇଗଲା, ଜଷ୍ଟ ଲାଲ ଲାଲ ଉପର ଗୁଡ଼ିକ ଟିକେ ହେଇଛି। ବର୍ତ୍ତମାନ କଡ଼େଇ ବସାଇଦେଲି, ତା ଦେହରେ ଦେଇଦେଲି 2 ଚାମଚ ତେଲ। ଏଥିରେ ପକାଇଦେବି କିଛି ଖାଡ଼ା ମସଲା। ଆପଣଙ୍କ ପାଖରେ ଯେକୌଣସି ଖାଡ଼ା ମସଲା ଥିବ, ଷ୍ଟାର ଫୁଲ ଏବଂ ଜାଇତ୍ରୀ, ତା ସହିତ ଛୋଟ ଅଳେଇଚ, ଡାଲଚିନି, ଲବଙ୍ଗ ଏବଂ ଗୋଲମରିଚ। ତା ସହିତ ପକାଇଦେଲି ଗୋଟେ ତେଜପତ୍ର, ତାକୁ ଖଣ୍ଡ କରିକି, ଏବଂ ହାଫ୍ ଚାମଚ ଜିରା ପକାଇଦେଲି। ଜିରା ଫୁଟିଲା ପରେ ପକାଇଦେଲି ଗୋଟେ ବଡ଼ ପିଆଜ କାଟିଥିଲି, ତାକୁ ପକାଇଦେଲି। ତାକୁ ପକାଇକି ବର୍ତ୍ତମାନ ଭାଜି ନେବି ଟିକେ ଲାଲ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ପିଆଜ ଧୀରେ ଧୀରେ ଭାଜି ଲାଲ ହେଇ ଆସୁଛି। ଲାଲ ହେଇ ଆସିଲାଣି। ଆଉ ଅଳ୍ପ ଟିକେ ଲାଲ ହେଲା ପରେ ତା ସହିତ ଦେଖନ୍ତୁ ମୁଁ କ'ଣ ସବୁ ପକାଉଛି। ବର୍ତ୍ତମାନ ଦେଇଦେବି କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ଚାମଚ। ରାଗ ପାଇଁ ମୁଁ କଞ୍ଚା ଲଙ୍କା ବାଟି ଦେଇଥିଲି। କାଶ୍ମୀର ଲାଲ ଲଙ୍କା ଗୁଣ୍ଡ ଦେଇଦେଲି, ଯେଉଁଟାକି ଆମର କଲର୍ ଖୁବ୍ ସୁନ୍ଦର ଆସିବ। ତା ସହିତ ବର୍ତ୍ତମାନ ଦେଇଦେବି ଟିକେ ଭାଜିଲା ପରେ ଅଦା ରସୁଣ ପେଷ୍ଟ। ଏଇଟା ମୋର ଘର ତିଆରି ଅଦା ରସୁଣ ପେଷ୍ଟ, ଏଥିରୁ ଦେଇଦେଲି 2 ଚାମଚ। ଯେହେତୁ ମୁଁ ଏଟାକୁ ମଟନ୍ ପରି ଟେଷ୍ଟ ଲାଗିବ, ସେଥିପାଇଁ ମୁଁ ଟିକେ ପେଷ୍ଟ ବହୁତ ଅଧିକ ଦେଇଛି। ଅଦା ରସୁଣ ପେଷ୍ଟ 2 ଚାମଚ ଦେଇଦେଇଛି। ଗ୍ରେଭିଟା ଥିକ୍ ଥିକ୍ ହେବ। ଅଦା ରସୁଣ ପେଷ୍ଟକୁ ଟିକେ କଷି ନେବି, ତାର ଅଦା ରସୁଣର ସ୍ମେଲ୍ ଯିବା ପର୍ଯ୍ୟନ୍ତ।
Stars twinkling in the sky. I reach the depths of my creativity as I fly high.
1ରୁ 2 minute ଏପରି ଭାଜିଲା ପରେ ତାର ସ୍ମେଲ୍ ପଳେଇବ। ଏଥର ଦେଇଦେବି ଯେଉଁ ଟମାଟୋ ପ୍ୟୁରି କରିକି ରଖିଥିଲି, ତାକୁ ବର୍ତ୍ତମାନ ମୁଁ ତା ଦେହରେ ଦେଇଦେଲି। ଦେଇଦେଇ ତାକୁ ଟିକେ କଷି ନେଇଯିବି। ବର୍ତ୍ତମାନ ତା ଦେହରେ ଦେଇଦେବି ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଏବଂ ଲୁଣ। ଦେଖନ୍ତୁ, ହଳଦୀ ଗୁଣ୍ଡ ଏବଂ ଲୁଣ ତରକାରୀ ଅନୁସାରେ ମୁଁ ଦେଇଦେଲି। ଦେଇଦେଇ ତାକୁ ବର୍ତ୍ତମାନ କଷି ନେବି। ଭଲ କି କଷି ହେଇ ଟିକେ ତେଲ ଛାଡ଼ିବା ପର୍ଯ୍ୟନ୍ତ କଷି ନେଇଯିବି।
ଦେଖନ୍ତୁ, କଷି ହେଇ ଆସିଲାଣି, ଧୀରେ ଧୀରେ ତେଲ ମଧ୍ୟ ଛାଡ଼ି ଆସିଲାଣି। ବର୍ତ୍ତମାନ ଦେଇଦେବି ଏଥିରେ ଗୁଣ୍ଡ ମସଲା। ଦେଖନ୍ତୁ, ଏଇ ଛୋଟ ପାଉଚ୍, ଯେଉଁଟାକି 5 ଟଙ୍କିଆ ପାଉଚ୍ ଚିକେନ୍ ମସଲା, ଏଇ ମସଲାକୁ ମୁଁ ଏଠାରେ ୟୁଜ୍ କରୁଛି। ବଡ଼ ପ୍ୟାକେଟ୍ର ସ୍ମେଲ୍ ଭଲ ନଥାଏ, ତେଣୁ ଏଇ ଛୋଟ ପାଉଚ୍ ଗୋଟେ ତା ଦେହରେ ପକାଇଦେଲି।
Setting the stage for the night.
ବଡ଼ ପାଉଚଟା ବାରମ୍ବାର ୟୁଜ୍ ହେଲା ପରେ ତା'ର ସ୍ମେଲ୍ ଧୀରେ ଧୀରେ କମିଯାଏ, ତା'ର ଟେଷ୍ଟ ମଧ୍ୟ କମିଯାଏ। ତେଣୁ ଛୋଟ ପାଉଚ୍ ଖୋଲିବ, ସାଙ୍ଗେ ସାଙ୍ଗେ ୟୁଜ୍ କରିବ, ତା'ର ଟେଷ୍ଟ ଖୁବ୍ ସୁନ୍ଦର ଆସିବ। ଚିକେନ୍ ମସଲା ପକାଇ ଦେଇ ତାକୁ ବର୍ତ୍ତମାନ ଟିକେ କଷି ନେଇଗଲି। ଅଳ୍ପ ଟିକେ ପାଣି ଦେଇ ତାକୁ କଷି ନେଲି, ନହେଲେ ମସଲା ଗୁଣ୍ଡ ମସଲା ତ ପୋଡ଼ିଯିବ। ଦେଖନ୍ତୁ, ମସଲା କଷି ହେଇ ଆସିଲାଣି, ତେଲ ମଧ୍ୟ ଛାଡ଼ି ଆସିଲାଣି।
Soul in cosmic vibration.
ଆଉ କିଛି ସମୟ କଷି ନେବି ତେଲ ଭଲ ଭାବରେ ଛାଡ଼ିବା ପର୍ଯ୍ୟନ୍ତ।
Like stars twinkling in
ଏଥର କାଟିକି ରଖିଛି ଆଳୁ, ତା ଦେହରେ ଦେଇଦେବି ଆଳୁ। ଆଳୁକୁ ମୁଁ ଫ୍ରାଏ କରିନି କିମ୍ବା ତେଲରେ ଭାଜିନି ବି। ଆପଣ ଯଦି ଆଳୁ ନ ପକାଇବାକୁ ଚାହିଁବେ, ତାହେଲେ ଆଳୁକୁ ଏଠାରେ ସ୍କିପ୍ କରିଦେବେ। ବର୍ତ୍ତମାନ ଆଳୁ ପକାଇ ତା ସହିତ ଦେଇଦେଲି ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ। ଏଠାରେ ଗ୍ୟାସକୁ ପୁରା ସ୍ଲୋ କରିଦେବି। ସ୍ଲୋ କରି ବର୍ତ୍ତମାନ ଆକୁ କଷି ନେବି 5 ମିନିଟ୍। ଚିଙ୍ଗୁଡ଼ି ତରକାରୀଟା ଯେତେ କଷିବେ, ତାର କଲର୍ ସେତେ ଆସିବ, ଟେଷ୍ଟ ମଧ୍ୟ ସେତେ ଭଲ ଆସିବ। ଦେଖନ୍ତୁ, କେତେ ସୁନ୍ଦର ତେଲ ଛାଡ଼ି ଆସୁଛି। ତରକାରୀରେ ଦେବା ପାଇଁ ମୁଁ ଗରମ ପାଣି ମଧ୍ୟ ବସାଇ ଦେଇଛି। ତରକାରୀରେ କେତେବେଳେ ହେଲେ ବି ଥଣ୍ଡା ପାଣି ଦେବେନି, ତାର ଟେଷ୍ଟ ଖରାପ ହେଇଯିବ। ଦେଖନ୍ତୁ, କଷି ହେଇ ଭଲ ଭାବରେ ମସଲା ଲାଲ ହେଇଗଲାଣି। ଏଥର ଦେଇଦେଲି ଆବଶ୍ୟକ ଅନୁସାରେ ଗରମ ପାଣି। ଗରମ ପାଣି ଦେଇଦେଇ ତାକୁ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବି।
Setting the stage for the night. Galactic melody.
ଭଲ ଭାବରେ ଗୋଳେଇ ଦେଲି। ଦେଖନ୍ତୁ, ତରକାରୀ ଫୁଟୁଛି, 5 ମିନିଟ୍ ୟା ଭିତରେ ହେଇଗଲାଣି। ଏଥର କାଟିକି ରଖିଥିବା ଧନିଆ ପତ୍ର ପକାଇ ଦେଇ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେଲି। ବର୍ତ୍ତମାନ ଦେଖନ୍ତୁ, ତରକାରୀଟା ମୋର ହେଇଗଲା ରେଡ଼ି। ଏଠାରେ ଆଉ କୌଣସି ଗରମ ମସଲା ଗୁଣ୍ଡ ୟୁଜ୍ କରିନି। ତରକାରୀଟା କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ। Thank you.